ଗାଡ଼ିରେ କାହାର ଆଉ ନଜର ଲାଗିବନି, ବାପା କରିକି ଦେଇଛନ୍ତି, ଜାଣିଛ ନା? ସେଠି ରହିବେନି, ପଡ଼ିଯିବେ। ତାରରେ ଗୁଳେଇ କହୁଛ? ହଁ।
ତାରରେ ଗୋଳେଇଲେ ବି ପଡ଼ିଯିବେ।
ପଡ଼ିଯିବେ। ସେ ଚାଲି ଧଡ଼ ଧଡ଼ ହବନି ଟ୍ରାକ୍ଟରଟା। ଆମର ଦିଅଙ୍କ ଫଟୋ ଲାଗିବ ଗାଡ଼ିରେ ଚଢ଼ିଲେ ଗୁଡ଼ୁ ବାବୁ। କାହିଁ ଖାଲି ଷ୍ଟାର୍ଟ କରିବ କହୁଛ? ମୁଁ ଏଠି ସେ ଓଲଟା। ହଁ, ସବୁବେଳେ କିନା ଫୁଲ ପାଣି, ଫୁଲ ଧୂପ ଆଗେ ଦବ, ଗାଡ଼ି ଚଲେଇବ। ଧୂପ କାଠି ଗୋଟେ ପକେଟ ରଖିବ। ହଁ, ଗାଡ଼ିକି ଗାଡ଼ି ଭଳିଆ ଦେଖିବ, ଗାଡ଼ି ଚାଲିବ। ମୁଣ୍ଡିଆ ମାରିବ ଖାସେ। ବିଚରା ଗଜି ବସିବେ ବୋଲି ଗାଡ଼ିରେ ମନ ଦୁଃଖରେ କିନା ଥିଲେ, ଗଲେ ହେରି ଗାଡ଼ି ନେଇକି। ଆଉ କ'ଣ କରିବେ ଗଜି ଏ ବୋଲ। ମୁଁ ଏଠି ଚଉରାଟା ତିଆରି କରିଛି। ଆଜି ଅଧା କରିଛି, କାଲି ଆଉ ଅଧା ଟିକେ କରିବି, କାରଣ ତାଙ୍କର କାମ ହେଉଛି ଗୁଗୁନିଆ ପାହାଡ଼, ସେଇଥିରୁ ଆଣିକି ଅଳ୍ପ ଅଳ୍ପ ଟିକେ କରିବି। ଏଇଟା ଟିକେ ନିଶିଛି, ଆଜି ଅଳ୍ପ କରାହେଇଛି, କାଲି ଆଉ ଟିକେ ହେବ। 2 ଦିନ ହେଇଗଲା ପରେ କ୍ଲିଅର ହେଇଯିବ ମୋ ଚଉରା। ଏଇ ଯେଉଁ କାନ୍ଥ ଉପରେ ଅଛି, ସେଠି ବାଗ ହେଉନି ପୂଜା କରିବାକୁ, ସେଥିଲାଗି ସେଇଟା ସେଠି କରିଦେଇଛି। ଆଉ ଏପାଟ ଇଏ କ'ଣ ଆମ ଦୁଆରକୁ ଜଗିକି ଅଛନ୍ତି। ସେପାଟେ ତୁଳସୀ ଗଛ, ଏପାଟେ କ'ଣ ଜଗୁଆଳ। ଏ ଭଗବାନ, ଏଇ ଭିଡ଼ିଓଟା ତ ତମ ବାବାକୁ ଦେଖେଇବି। ଆଉ ଏଇ ଭିଡ଼ିଓଟା ତମ ବାବାକୁ ଦେଖେଇବି। ଦେଖ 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 ପିଇସା, ଦେଖ ଦେଖ, କେମିତି ଦୌଡ଼ି, ଦେଖ ଦେଖ ଦେଖ। ଏବେ ଆମର ଗାଡ଼ି ଆସିଥିବା ଖୁସିରେ ସମସ୍ତେ କହିଲେ ଗୋଟେ ଭୋଜି ହେବା ପାଇଁକା। ସେଥିଲାଗି ଆମେ ଏଠି ଆଜି ଭୋଜି କରୁଛୁ, ଚିକେନ୍ ଆଉ ଭାତ, ସାଲଡ଼। କିନ୍ତୁ ଭିଡ଼ିଓ ମୁଁ ବେଶୀ ବନେଇନି, କାରଣ ରୋଷେଇ ଆଜି ଆସିକି ପୁରା ଡେରି ହେଇଗଲାଣି। ଆଣିକି ଦେଲେ ମୋତେ 8:30ରେ। ତାର ପୁଣି ଚୁଲି ଲଗେଇଲେ। ତ ମୁଁ ପଛପଟେ ଚୁଲିରେ କିନା ଚିକେନ୍ ମାନେ କଷି ଦେଇଛି, କଷିକି ପାଣି ଦେଇକି ବସେଇଛି। ଏପଟେ ମୁଁ ସାଲାଡ଼ ପାଇଁକା କାକୁଡ଼ି, ପିଆଜ ଆଉ ଗାଜର କାଟିବି। ତାପରେ ଖାଇବା ଭିଡ଼ିଓ ମୁଁ କରିବି କି ନାହିଁ କହିପାରି ଜାଣିନି, କାରଣ ଆଜି କେତେ ଜଣ ମାନେ ଆସିବେ ମୁଁ ଜାଣିନି। ସେ ପୁଅ ଆଣିକି ଦେଇଛି, ମୁଁ ରୋଷେଇ କରୁଛି, ସେ କିଏ କିଏ ଖାଇବାକୁ ଆସିବେ। ହାଏ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ମୋର ଏବେ ଠାକୁର ପୂଜା ଚାଲିଛି। କାଲିର ଭିଡ଼ିଓ ସହିତ ମୁଁ ଏବେ ଆଜିର ଭିଡ଼ିଓ ଦେବି, କାରଣ କାଲି ଭିଡ଼ିଓ ଅଧାରେ ଯେହେତୁ ବନ୍ଦ କରିଦେଇଥିଲି, କରିନଥିଲି। ଦେଖିପାରୁଥିବେ ଠାକୁର ମୋର ଲୁକ୍। ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ମୋର ଏବେ ଠାକୁର ପୂଜା ପୂଜି ସବୁ ସରିଗଲାଣି। ଏବେ ଆସିକି ମୁଁ ଚା ପିଉଛି। ରୋଷେଇ ବି ମୋର ଆଜି ଅଧା ଅଧି ସରିଗଲାଣି, କାରଣ ଭାତ ହେଇଗଲାଣି। ଆଉ ପଣସ ଟିକେ ଆଜି ଭାଜିକି, ମାନେ ସବୁବେଳେ ଛାଣିକି ତ ଖାଏ, ବହୁତ ଇଚ୍ଛା ଥିଲା ପଣସ ଗୋଟାଲି ପକେଇକି ତରକାରୀ କରିବା, କିନ୍ତୁ ଆଜି ପଣସ ଟିକେ, ଆଜି ବାପା ଆଣିଥିଲେ ଯେଉଁ ଛୋଟ ପୋଟଳ, ଏବେ ନୂଆ ପଡ଼ିଛି, ସେଇଟା ରାନ୍ଧିଲେ ଭଲ ଲାଗିବ। ସେଥିଲାଗି ଆଜି ଟିକେ ସେଇଟା ମସଲା ଦେଇ କରିବି। ଆଉ ପଣସଟାକୁ ପିଆଜ ଦେଇକି ଭାଜିକି ଖାଇବି। ଆଜି କେମିତି ଲାଗୁଛି ଦେଖିବା। ଝିଅକୁ ନେଇକି ଆଇଲା ପରେ ଆଉ ଡାଲି ଫାଲି କ'ଣ ବସେଇବି। ଆଜି ଅଧା ରୋଷେଇ ସରିଲାଣି। ଡୋଲାମ ଛାଡ଼ି ଯାଇଥିଲି, ଆଜି ଗୋଟେ କେକ୍ ନେଇକି ଆସିଛି। ଏ କେକ୍ଟା ଗୋଟେ, ଆଉ ଗୋଟେ କେକ୍ ଆଣନ୍ତି, ସେଇଟା ମୋତେ ଭଲ ଲାଗେନି, ଏଇ କେକ୍ଟା ଭଲ ଅଛି। ତାପରେ ପୁଅ ବି ନାହିଁ, କାଲିଠୁ ନା ପଳେଇଛି। କାଲିର ଭିଡ଼ିଓ ମୁଁ କରିନଥିଲି, କାରଣ ମୁଣ୍ଡ ଏମିତି କ'ଣ ହେଲା, ପୁରା ଶୋଇଛି। ମୋ ପୁଅ କାଲି ପଳେଇଛି। ଆଉ ଝିଅକୁ ଜୋରେ ଜ୍ୱର ଯେ କହନି, କେମିତି ସ୍କୁଲ ଯାଇଛି, ତାଙ୍କ ଗୁରୁମା ଫୋନ୍ କଲେ, ସେଥିଲାଗି ସେ ସ୍କୁଲ ଯାଇଛି। ମୁଁ ଏଠି ବସିକି ଚା ପିଉଛି। ଏବେ ଆମର ପୋଟଳ ମୁଁ ଏବେ ଟିକେ ତେଲରେ ଛାଣି ଦେଉଛି ଏବଂ ତେଲରେ ନ ଛାଣିଲେ, ଭାଜିଲେ ପାଣି ରହୁଛି, ଭଲ ଲାଗୁନି ତରକାରୀ, ପାଣିଚିଆ ପାଣିଚିଆ ଲାଗୁଛି। ପୋଟଳ ଭିତରେ ସବୁ ତ ପାଣି ପଶିଯାଉଛି। ହେଇଗଲାଣି ପୋଟଳ, ଆଉ ଟିକେ ହେଇଛି। ଆଉ ତାର ଏଠି ଆଳୁ କାଟିକି ଥୋଇଛି। ତାପରେ ତାକୁ ଛାଣି ସାରିଲା ପରେ ଆଳୁ ଟିକେ ଛାଣିଦେବି ଆଉ ପଣସ ଟିକେ ଭାଜିବି ପିଆଜ ଦେଇକି। ମୋର ଏବେ ମସଲାରେ କିନା ପକେଇଦେଲି ଆଳୁକୁ, ପୋଟଳ କଷୁଛି ଟିକେ। କଲର୍ଟା ଦେଖନ୍ତୁ କେମିତି ହେଇଛି।
ଆମର ପଣସଟି ଭଜା ହେଇକି ଥୁଆ ହେଇଛି, ଖାଲି ପଖାଳ ଭାତକୁ। ଏହେ। ଆଡ଼େ ଏମିତି ବର୍ଷା ହେଉଛି, ଦେଖନ୍ତୁ କି ଜୋରେ ବର୍ଷା ଆମ ଆଡ଼େ ହେଉଛି। ଜୋର ନୁହଁ କି ଝିପି ଝିପି ହେଉଛି। ମାଟି ଓଦା ହେଇଗଲାଣି। ଆଉ ପବନ ଏତେ ଜୋରେ ହେଉଛି ଯେ ମୋ ଫୁଲ ଗଛ ସବୁ ଶୋଇ ପଡ଼ିଲାଣି। ଚାଲ ଆମେ ଖାଇବାକୁ। ଥରେ ଥରେ ଏମିତି ପବନ ହେଉଛି, ପୁରା ଗଛପତ୍ର ଗୁଡ଼ା ଶୁଆଇ ଦେଉଛି। କାହାଆଡ଼େ ଏମିତି ବର୍ଷା ହେଉଛି, ମେସେଜ କର। ଏଠି ଏବେ ଆମେ ଖାଇବାକୁ ଚାଲିଲୁ ଭାତ, ଡାଲି ଆଉ ଆଳୁ ସିଝା ପାଗ ହେଇଛି ମୋ ଝିଅ ପାଇଁ। ଆଉ ଏଇଟା ହେଲା ପଣସ ଭଜା, ଏଇଟା ପୋଟଳ ଆଳୁ କଷା। ଆମର ବର୍ଷା ସକାଶେ ଲାଇନ୍ ପୁଣି କଟିଗଲା। କ'ଣ କହିବ, କେତେ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି ଲୋ। ମୁଁ ସେତିକି ଭିଡ଼ିଓ ରଖିଦେଉଛି। ଝିଅ ଖାଇବେ କେବେ, ଲାଇନ୍ ପଳେଇଲା। ମୁଣ୍ଡ କ'ଣ ହେଉଛି? ସେଠେଇ କାହିଁ ବୁଲୁଛି? କ'ଣ ଚଉରା ହେଲାଣି? ମୁଣ୍ଡ କ'ଣ ହେଉଛି? ସିଏ ଧୂପ ଦଉଛି। ଆମର ମୁଗ ଡାଲି ଭଜା ହେଉଛି। ମୁଗ ଡାଲି ଟିକେ କରିବି। ଆଉ ଜାଣିଥିବେ, ଆଜି ପୁରା ବର୍ଷା ପାଗ ଦେଇଛି, ସେଥିଲାଗି ମୋର ସକାଳ ଇଚ୍ଛା ଥିଲା ଗରମ ଭାତ ଆଉ ମୁଗ ଡାଲି ଆଳୁ ଚଟଣି ଖାଇବା ପାଇଁକା। ତାପରେ ସକାଳେ ତ କିଛି କରିନଥିଲି, ମାନେ ତରକାରୀ କି ଆଉ ଖାଲି ଭାଜି ଦେଇଥିଲି ଯେଉଁ ପଣସ ଆଳୁ ସିଝା ପାଗ କରି ଖାଇ ଦେଇଥିଲୁ, ସେଥିଲାଗି ଆଉ କିଛି କରିନଥିଲି। ଏଇନା ତାପରେ ମୁଗ ଡାଲି ଭାଜୁଛି, ଡାଲି କରିବି। ଆଉ ଢୋଲାଙ୍କ ପାଇଁକା ପଣସ ଛାଣିବି, ସେ କହିଥିଲେ। ଅଳ୍ପ କାଟିଛି, ତାଙ୍କ ପାଇଁ ଖାଲି ଟିକେ ଛାଣିବି। ଆଉ ଆଳୁ ଥୋଇଛି, ଆଳୁ ଚଟଣି କରିବି। ଦେଖିପାରୁଥିବେ, ବର୍ଷା ହେଇକି କେମିତି ଓଦା ହେଇଯାଇଛି ସବୁଆଡ଼େ। ମୁଁ ଟମ୍ବୁ କେମିତି ପକେଇକି ଏମିତି ପକେଇକି ରୋଷେଇ କରୁଛି। ଢୋଲା ମନା କରିଥିଲେ କିଛି କରିବୁନୁ, ଆଉ ବର୍ଷା ହେଉଛି ସେପଟେ। ଆଉ ମୁଁ କିନ୍ତୁ ଆଇଡ଼ିଆ ଖର୍ଚ୍ଚ କରିକି ଟମ୍ବୁ ପକେଇକି ରୋଷେଇ କରିଛି। ତାପରେ ମୋର ବି ମୁଣ୍ଡ ଭଲ ନାହିଁ। ଦ୍ୱିପହରୁ ମୁଣ୍ଡ ଖାଲି କାଲିଠୁ କ'ଣ ହେଉଥିଲା, ମେଡ଼ିସିନ କିନ୍ତୁ ଖାଇନଥିଲି। ନଡ଼େ ନାଇସ୍ ଟ୍ୟାବଲେଟ୍ ଖାଇଛି, କିନ୍ତୁ ଭଲ ଅଛି। ଢୋଲା କହିଲେ ପେନ୍ କିଲର୍ ଖାନି, ନାଇସ୍ ଟ୍ୟାବଲେଟ୍ ଗୋଟେ ଆଣି ଖାଇଦେ। ଦୁଇଟା ଆଣିଥିଲି, ଗୋଟେ ଖାଇଛି ଆଉ ଗୋଟେ ରଖିଛି। ମାନେ ଏଇ ଫାଳଟା ପୁରା ଖାଲି କ'ଣ ହେଉଛି। ଏଇନା ଟିକେ ଭଲ ଲାଗୁଛି, ସେଥିଲାଗି ରୋଷେଇ କରିବାକୁ କହିଲି, ନହେଲେ କରିନଥାନ୍ତି। ଯାହା ହଉ ଖାଇକି ଶୋଇପଡ଼ିଥାନ୍ତି। ମୁଣ୍ଡ କ'ଣ ହେଲା ବେଳେ କ'ଣ କରିବ ଭଗବାନ? ମୁଣ୍ଡ କ'ଣ ହେଲା ବେଳେ ଉଠିବାକୁ ମାନେ ଅନେଇବାକୁ ବି ଇଚ୍ଛା ହେଉନି। ମୁଁ କିଛି ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ବର୍ଷା ଲାଇନ୍ ଆଜି ପୁରା ରହୁଲାନି, ଲାଇନ୍ ଦ୍ୱିପହର ଯାକ ନଥିଲା। ସେଥିପାଇଁ ଟିକେ ଖାଇଲା ବେଳେ ଭିଡ଼ିଓ କରୁଛି। ଘଡ଼ଘଡ଼ି ଏତେ ଜୋରେ ମାଇଲା ଯେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛି। ଲାଇନ୍ ନଥିଲା। ଶୋଇ ଶୋଇ ଉଠିଲି ପୁରା 6ଟାରେ। 6ଟାରେ ଉଠିଲି। ବାସନ ବି ଆଜି ମଜା ହେଇନି, କିଛି ନାହିଁ। ବର୍ଷା ତ ହେଉଛି, କିଏ ଇଏ କରିବ? କାଲି ସକାଳୁ ଯାହା କରିବି।
ଏବେ ମୋର ଡାଲି ସିଝିକି ଏବେ ଫୁଟେଇବା ପାଇଁ ଯାଉଛି। କେମିତି ଫୁଟାଉଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ସୋରିଷ ତେଲ ପକାଇଦେଲି, ତାର ଟିକେ ଫୁଟଣ, ଫୁଟଣରେ ଶୁଖିଲା ଲଙ୍କା ଗୋଟେ ଆଉ ଭୃସଙ୍ଗ ପତ୍ର ଗୋଟେ, ଆଉ ହେଲା ଖାସ୍ ଏଥିରେ ମାନେ ଅଲଗା କିଛି ଅଛି ରସୁଣ। ରସୁଣ ଫୁଟେଇକି ଆପଣମାନେ ଥରେ ମୁଗ ଡାଲିରେ ଖାଆନ୍ତୁ। ମାନେ ଡାଲି ଯେମିତି କରୁଛେ ସେମିତି କରନ୍ତୁ, କିନ୍ତୁ ପିଆଜ ବଦଳରେ ଖାଲି ଟିକେ ରସୁଣ ଫୁଟେଇକି କରନ୍ତୁ, ଦେଖିବେ ତା ଟେଷ୍ଟ କେମିତି। କାରଣ ପିଲାଦିନେ ବହୁତ ଖାଇଛି ଏମିତି, ମୋ ଆଈ କରେ। ସେଥିଲାଗି ମୋତେ ଆଜି ବର୍ଷା ପାଗରେ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୋ ଆଈ କଥା ବହୁତ ମନେ ପଡ଼ିଗଲା। ସେଥିଲାଗି ଭାବିଲି ଆଈ ତ ନାହିଁ କରିବା ପାଇଁ, କିନ୍ତୁ ନିଜେ କରିକି ବନେଇକି ଖାଇବା। କିନ୍ତୁ ଆଈର ହାତ ତିଆରି ଟେଷ୍ଟ ସିନା ଆସିବନି, କିନ୍ତୁ ତଥାପି ତ ସେମିତି ହିଁ ଲାଗିବ ନା। ତାପରେ ସେଥିଲାଗି ଡାଲି ଆଉ ମେଘୁଆ ପାଗରେ ଖାସ୍ କରି ସମସ୍ତଙ୍କର ପ୍ରିୟ ହେଇଥାଇପାରେ ମୁଁ ଭାବୁଛି, ଯେହେତୁ ମୋର ବି ଏଇଟା ହେଲା ପ୍ରିୟ। ଡାଲି, ଗରମ ଭାତ, ଡାଲି ଆଉ ଆଳୁ ଚଟଣି ଆଉ ନୁକୁଆ ଭଜା ହେଇଥିବ କିମ୍ବା କିଛି ଛଣାଛଣି ହେଇଥିବ, ଏସବୁ ମେଘୁଆ ପାଗରେ ଖାଇବା ପାଇଁ ବହୁତ ଭଲ ଲାଗେ। କାରଣ ମୋର ଏବେ ଆଳୁ ଚଟଣି ତ ହେଇଗଲାଣି। ଏବେ ଢୋଲାଙ୍କ ପାଇଁକା ପଣସ ଟିକେ ଛାଣି ଦେଇଛି, କାରଣ ସେ କହିଥିଲେ ତାଙ୍କ ପାଇଁ ପଣସ ଛାଣିବା ପାଇଁ। ଅଳ୍ପ ଖାଲି ତାଙ୍କ ପାଇଁ ଟିକେ ଛାଣି ଦେଇଛି।
ପଣସ ଏତେ ଟେଷ୍ଟ, ମାନେ ଏ ପଣସଟା ମୋ ପୁଅର ସାଙ୍ଗ ଘର ଦେଇଥିଲେ, ବହୁତ ଟେଷ୍ଟ, ମାନେ ଚିକେନ୍ ପକୋଡ଼ା ଭଳିଆ ଟିକେ, ମାନେ ପୁରା ଚିକେନ୍ ପକୋଡ଼ା ଭଳିଆ ଲାଗେ।
ଆମେ ଏଠି ଏବେ ଖାଇବା ପାଇଁ ଚାଲିଲୁ। ଭାତ, ମୋର ଫେଭରାଇଟ୍ ଡାଲି ଆଉ ପୋଟଳ ଆଳୁ ତରକାରୀ, ଆଉ ଢୋଲା ଆଣିଥିଲେ ପନିର, ଆଉ ପଣସ ଛଣା, ଆଳୁ। ଆଉ ଏତିକି ଭିଡ଼ିଓ ରଖୁଛି।